So hello dear students and welcome to my YouTube channel Biren Sir Odia. ପିଲାମାନେ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲଟି ଭ୍ୟୁ କରୁଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଏକ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ସହିତ ଆଲୋଚନା କରିବା ମଡେଲ ପେପର 5। ଆପଣମାନେ ଜାଣିଥିବେ ଯେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ ସାର୍ ଓଡ଼ିଆରେ ଆପଣମାନଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2021 ମସିହା ନିମନ୍ତେ ମଡେଲ ପେପର ଗୋଟେ ସିରିଜ୍ ଷ୍ଟାର୍ଟ କରାହେଇଛି, ଯେଉଁଥିରେ କି ଆମେ ଆପଣମାନଙ୍କ ସହିତ ପ୍ରତିଦିନ ଗୋଟିଏ ଲେଖାଏଁ ମଡେଲ ପେପର ଡିସ୍କସନ୍ କରୁଛୁ ଏବଂ ପ୍ରତି ମଡେଲ ପେପରରେ ଆମେ ଆପଣମାନଙ୍କ ନିମନ୍ତେ 10ଟି ଲେଖାଏଁ ପ୍ରଶ୍ନ ନେଇ ଆସୁଛୁ। ତ ଅଲରେଡ଼ି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଚାରୋଟି ମଡେଲ ପେପର ଡିସ୍କସନ୍ କରିସାରିଲୁଣୁ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ତେବେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଥରେ ଭିଜିଟ୍ କରନ୍ତୁ। ପ୍ଲେ ଲିଷ୍ଟରେ ଆପଣ ମଡେଲ ପେପର ଗୋଟେ ଆପଣ ପ୍ଲେ ଲିଷ୍ଟ ପାଇବେ, ତ ସେଇଥିରେ ଆପଣ ନିଶ୍ଚିତ ଭାବରେ ଏଇ ମଡେଲ ପେପର ଗୁଡ଼ିକ ଦେଖିପାରିବେ। ତ ଚାଲନ୍ତୁ ଯେ ଆଜିର ଏହି ଭିଡ଼ିଓରେ ଆମେ ମଡେଲ ପେପର 5ର ଡିସ୍କସନ୍ କରିବା। ତ ଦେଖନ୍ତୁ ପିଲାମାନେ, ପ୍ରଥମ ପ୍ରଶ୍ନରୁ ଆରମ୍ଭ କରିବା। ତେଣୁ ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସୋ that କୌଣସି ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଆନାଲାଇସିସ୍କୁ ଆପଣ ମିସ୍ କରିବେନି। ନିଶ୍ଚିତ ଭାବରେ ଏହି ପ୍ରଶ୍ନ ଗୁଡ଼ିକ ଆପଣଙ୍କର ଏକ୍ଜାମ୍ ଦୃଷ୍ଟିକୋଣରୁ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ତ ପ୍ରଥମ ପ୍ରଶ୍ନ ଦେଖନ୍ତୁ। ପ୍ରଥମ ପ୍ରଶ୍ନ ରହିଛି, ଏକ ମାଲବାହୀ ଟ୍ରେନ୍ ଘଣ୍ଟା ପ୍ରତି 45 କିଲୋମିଟର ବେଗରେ ଏକ ଷ୍ଟେସନରୁ ବାହାରିଲା। ଠିକ୍ 6 ଘଣ୍ଟା ପରେ ଏକ ଯାତ୍ରୀବାହୀ ଟ୍ରେନ୍ ସେହି ଷ୍ଟେସନରୁ ବାହାରି 4 ଘଣ୍ଟା ପରେ ଉକ୍ତ ମାଲବାହୀ ଟ୍ରେନ୍ଟିକୁ ଅତିକ୍ରମ କଲା। ତେବେ ଯାତ୍ରୀବାହୀ ଟ୍ରେନ୍ଟିର ବେଗ କେତେ? ଅପସନ୍ ଗୁଡ଼ିକ ରହିଛି ଆପଣମାନଙ୍କର 112.5 କିଲୋମିଟର ପ୍ରତି ଘଣ୍ଟା, 67.5 କିଲୋମିଟର ପ୍ରତି ଘଣ୍ଟା, ଅପସନ୍ ସିରେ ରହିଛି 90 କିଲୋମିଟର ପ୍ରତି ଘଣ୍ଟା ଏବଂ ଶେଷ ଅପସନ୍ଟି ରହିଛି ଆପଣଙ୍କର 120 କିଲୋମିଟର ପ୍ରତି ଘଣ୍ଟା। ତ ମୁଁ ଆପଣମାନଙ୍କୁ କହି ରଖେ ଯେ ଏଇ ପ୍ରଶ୍ନଟି ଆପଣମାନଙ୍କର ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏବଂ ଏହା ଆପଣମାନେ ନିଶ୍ଚିତ ଭାବରେ ଭଲ ଭାବରେ ବୁଝିବା ଦରକାର ଏବଂ ଏଇ କୋଶ୍ଚିନ୍ଟିକୁ ଆପଣ ଭଲ ଭାବେ ପ୍ରାକ୍ଟିସ୍ କରିବା ଦରକାର। ତେଣୁ ଏଇ ପ୍ରଥମ ପ୍ରଶ୍ନ ମଡେଲ ପେପର 5ର ମୁଁ ଆପଣଙ୍କୁ ହୋମୱାର୍କ ଆକାରରେ ଦେଉଛି। ଆପଣ ଏଇ ପ୍ରଶ୍ନଟିକୁ ନିଜେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ ଏବଂ ଏହାର ସଲ୍ୟୁସନ୍ଟିକୁ ଆପଣ ଆମର ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆମେ ନିଶ୍ଚିତ ଭାବରେ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ ଆପଣମାନଙ୍କ ନିମନ୍ତେ ଏହି ପ୍ରଶ୍ନଟିକୁ ଡିଟେଲ୍ସରେ ଆନାଲାଇସିସ୍ କରିବୁ ଏବଂ ଏହି ପ୍ରଶ୍ନଟିକୁ ସମାଧାନ କରିବା ପାଇଁ କିପରି ଭାବରେ ଆପଣମାନଙ୍କର ପ୍ରୋସିଜର ଫଲୋ କରିବେ, କେଉଁ କେଉଁ ଆପଣମାନଙ୍କର ଟ୍ରିକ୍ସ ଫଲୋ କରିବେ, ସବୁ ବତେଇବୁ। ତେଣୁ ଏହି ଭିଡ଼ିଓର ପ୍ରଥମ ପ୍ରଶ୍ନ ହିଁ ଆପଣଙ୍କୁ ରହିଲା ହୋମୱାର୍କ। ଓକେ, ତ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସୋ ପିଲାମାନେ, ପ୍ରଥମ ପ୍ରଶ୍ନ ତ ଆପଣଙ୍କୁ ହୋମୱାର୍କ ଦିଆଗଲା। ଏବେ ଚାଲନ୍ତୁ ଆମେ ଦ୍ୱିତୀୟ କୋଶ୍ଚିନ୍ ଆପଣମାନଙ୍କର ଡିସ୍କସନ୍ ଷ୍ଟାର୍ଟ କରିବା। ଓକେ, ତ ଦେଖନ୍ତୁ, ପ୍ରଶ୍ନଟି ରହିଛି, ଯଦି 1 ଗ୍ରାମ ସାଫ୍ରନ୍ର ମୂଲ୍ୟ 200 ଟଙ୍କା, ତେବେ 1 ସେଣ୍ଟିଗ୍ରାମ ସାଫ୍ରନ୍ର ମୂଲ୍ୟ କେତେ ହେବ? ଓକେ, ବହୁତ ହି ସୁନ୍ଦର ପ୍ରଶ୍ନ ରହିଛି। 1 ଗ୍ରାମ ସାଫ୍ରନ୍ର ମୂଲ୍ୟ ଆପଣଙ୍କୁ 200 ଟଙ୍କା କହିଛି ଏବଂ 1 ସେଣ୍ଟିଗ୍ରାମ ସାଫ୍ରନ୍ର ମୂଲ୍ୟ ଆପଣଙ୍କୁ ପଚାରିଛି। ଅପସନ୍ ଗୁଡ଼ିକ ରହିଛି 2 ଟଙ୍କା, 20 ଟଙ୍କା, 2000 ଟଙ୍କା, 20,000 ଟଙ୍କା। ତ ଚାଲନ୍ତୁ ସଲ୍ଭ କରିବା। ପ୍ରଥମେ ଆପଣଙ୍କୁ କୋଶ୍ଚିନ୍ ଯେଉଁ ଡାଟା ଦେଇଛି ଯେ 1 ଗ୍ରାମ ସାଫ୍ରନ୍ର ମୂଲ୍ୟ ସମାନ ଆପଣମାନଙ୍କର 200 ଟଙ୍କା। ପିଲାମାନେ, ଆପଣଙ୍କୁ କୋଶ୍ଚିନ୍ ଡାଟା ଦିଆହେଇଛି ଯେ 1 ଗ୍ରାମ ସାଫ୍ରନ୍ର ମୂଲ୍ୟ କେତେ ଟଙ୍କା ଦେଇଛି ଆପଣଙ୍କୁ? 200 ଟଙ୍କା। ପଚାରିଛି କ'ଣ? 1 ସେଣ୍ଟିଗ୍ରାମ ସାଫ୍ରନ୍ର ମୂଲ୍ୟ। ତ ପିଲାମାନେ, ବର୍ତ୍ତମାନ ମୋତେ ଆପଣ କୁହନ୍ତୁ ଯେ 1 ଗ୍ରାମଟା କେତେ ସେଣ୍ଟିଗ୍ରାମ? ଯଦି ଆପଣ 1 ଗ୍ରାମ କେତେ ସେଣ୍ଟିଗ୍ରାମ ଜାଣିଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଏହି ପ୍ରଶ୍ନଟିର ସମାଧାନ କରିପାରିବେ। ତେଣୁ ଆପଣ ମନେ ରଖନ୍ତୁ ପିଲାମାନେ ଯେ 1 ଗ୍ରାମ ହେଉଛି ଆପଣମାନଙ୍କର 100 ସେଣ୍ଟିଗ୍ରାମ। 1 ଗ୍ରାମ ହେଉଛି ଆପଣମାନଙ୍କର 100 ସେଣ୍ଟିଗ୍ରାମ। ଓକେ, 1 ଗ୍ରାମ ହେଉଛି 100 ସେଣ୍ଟିଗ୍ରାମ ବା 1 ସେଣ୍ଟିଗ୍ରାମ ହେଉଛି ଆପଣମାନଙ୍କର, 1 ସେଣ୍ଟିଗ୍ରାମ ହେଉଛି 1 ବିଭକ୍ତକ 100 ଗ୍ରାମ, 1 ବିଭକ୍ତକ 100 ଗ୍ରାମ। ଅର୍ଥାତ୍ ଆପଣ ସେଣ୍ଟିଗ୍ରାମକୁ ଗ୍ରାମକୁ କନଭର୍ଟ କରିବା ପାଇଁ ହେଲେ ଆପଣ 100 ଦ୍ୱାରା ଭାଗ କରିବେ। ତେଣୁ ଆପଣମାନଙ୍କର 1 ସେଣ୍ଟିଗ୍ରାମର ମୂଲ୍ୟ ପଚାରିଛି, ତ 1 ସେଣ୍ଟିଗ୍ରାମ ଆପଣମାନଙ୍କର କେତେ ନା ଆପଣମାନଙ୍କର 1 ବିଭକ୍ତକ 100 ଗ୍ରାମ, ହଁ କି ନା? ତେଣୁ 1 ଗ୍ରାମ ଯଦି ଆପଣଙ୍କର 200 ଟଙ୍କା ହେଉଛି, ତାହେଲେ 1 ସେଣ୍ଟିଗ୍ରାମର ମୂଲ୍ୟ କେତେ ଟଙ୍କା ହେବ? ତ 200 ବିଭକ୍ତକ 100 ହେବ। ଅର୍ଥାତ୍ 200 ଗୁଣନ 1 ବିଭକ୍ତକ 100 ସମାନ 100କୁ 200 କାଟିଲେ ଆପଣମାନଙ୍କର 2 ଟଙ୍କା ପଳେଇ ଆସିବ ଆନ୍ସର୍। ବୁଝିପାରୁଛନ୍ତି? ତାହେଲେ 1 ସେଣ୍ଟିଗ୍ରାମର ମୂଲ୍ୟ ପଳେଇ ଆସିବ 2 ଟଙ୍କା। ତେଣୁ ଆପଣମାନଙ୍କର ଉତ୍ତରଟା ଦେଖନ୍ତୁ ରହିଛି ଅପସନ୍ ନମ୍ବର 1ରେ। କ୍ଲିଅର ହେଲେ? ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟେ ବହୁତ ସୁନ୍ଦର କୋଶ୍ଚିନ୍ଟି ରହିଛି। ପ୍ରଶ୍ନଟି ପଢ଼ିବା ଏବଂ ଏହାର ସମାଧାନ କରିବା। ପ୍ରଶ୍ନଟି ରହିଛି, ଏକ କାରଖାନାର ମୋଟ କର୍ମଚାରୀମାନଙ୍କ ମଧ୍ୟରୁ ଏକ ପଞ୍ଚମାଂଶ କରୋନା ଭୂତାଣୁ କାରଣରୁ ଅସୁସ୍ଥ ଅଛନ୍ତି ଏବଂ ଏକ ତୃତୀୟାଂଶ ଆପଣମାନଙ୍କର ଛୁଟିରେ ଅଛନ୍ତି।
ଅବଶିଷ୍ଟ 28 ଜଣ କର୍ମଚାରୀ କାର୍ଯ୍ୟରତ ଅଛନ୍ତି। ତେବେ ଅସୁସ୍ଥ କର୍ମଚାରୀମାନଙ୍କର ସଂଖ୍ୟା କେତେ ଅଟେ? ଅପସନ୍ ଗୁଡ଼ିକ ରହିଛି 12 ଜଣ, 20 ଜଣ, 30 ଜଣ, 15 ଜଣ। ମୁଁ ଆଉ ଥରେ କୋଶ୍ଚିନ୍ ପଢ଼ି ଶୁଣାଇ ଦେଉଛି ଆପଣଙ୍କୁ। ଗୋଟିଏ କାରଖାନା, ଗୋଟିଏ କଳକାରଖାନାରେ ଆପଣମାନଙ୍କର ମୋଟ କର୍ମଚାରୀମାନଙ୍କ ମଧ୍ୟରୁ ଏକ ପଞ୍ଚମାଂଶ କରୋନା ଭୂତାଣୁ କାରଣରୁ ଅସୁସ୍ଥ ଅଛନ୍ତି ଏବଂ ଏକ ତୃତୀୟାଂଶ ବା ଏକ ବିଭକ୍ତ ତିନି ଅଂଶ ଆପଣମାନଙ୍କ ଛୁଟିରେ ଅଛନ୍ତି ଏବଂ ଅବଶିଷ୍ଟ ଆପଣମାନଙ୍କର 28 ଜଣ କର୍ମଚାରୀ କାର୍ଯ୍ୟରତ ଅଛନ୍ତି ବା କାର୍ଯ୍ୟ କରୁଛନ୍ତି। ତେବେ ଅସୁସ୍ଥ କର୍ମଚାରୀମାନଙ୍କର ସଂଖ୍ୟା କେତେ? ଅପସନ୍ ରହିଛି 12 ଜଣ, 20 ଜଣ, 30 ଜଣ, 15 ଜଣ। ତ ଆପଣ ପ୍ରଶ୍ନଟିକୁ ପଢ଼ି ନିଶ୍ଚିତ ଭାବରେ ପ୍ରଶ୍ନଟିକୁ ବୁଝିପାରିଥିବେ ଯେ କେତେ ବଡ଼ ସୁନ୍ଦର କୋଶ୍ଚିନ୍ଟେ ଅଛି। ତ ଏଇ ପ୍ରଶ୍ନର ସମାଧାନ କିପରି କରିବା? ଦେଖନ୍ତୁ, ଏଇ ପ୍ରଶ୍ନରେ ଆମେ ଜାଣିନାହାନ୍ତି ଯେ ସେଇ କାରଖାନାର ମୋଟ କର୍ମଚାରୀମାନଙ୍କ ସଂଖ୍ୟା କେତେ। ତେଣୁ ପ୍ରଥମ କାମ ହେଉଛି ଆମେ ସେଇ କର୍ମଚାରୀମାନଙ୍କ ସଂଖ୍ୟା ବା କଳକାରଖାନାର ବା କାରଖାନାର ମୋଟ କର୍ମଚାରୀ ସଂଖ୍ୟାକୁ ଆମେ ଆଜ୍ୟୁମ୍ କରିନେବା ଏକ୍ସ ବୋଲିକି। ତ ମନେ କରିନିଅନ୍ତୁ, ମନେକର ଯେ କଳକାରଖାନାର ମୋଟ କର୍ମଚାରୀ ସଂଖ୍ୟା, ମୋଟ କର୍ମଚାରୀ ସମାନ ଆପଣମାନଙ୍କର ଏକ୍ସ ଜଣ। ମୋଟ କର୍ମଚାରୀଙ୍କ ସଂଖ୍ୟା ଧରି ନିଅନ୍ତୁ ଏକ୍ସ ଜଣ। ଯଦି ମୋଟ କର୍ମଚାରୀ ଯଦି ଏକ୍ସ ଜଣ ଆପଣ ଧରୁଛନ୍ତି, ତେବେ ବର୍ତ୍ତମାନ ମୋତେ କୁହନ୍ତୁ ଯେ କେତେ ଜଣ ଆପଣମାନଙ୍କର କରୋନା ଭୂତାଣୁ କାରଣରୁ ଅସୁସ୍ଥ ଅଛନ୍ତି? ଏକ ପଞ୍ଚମାଂଶ, ଅର୍ଥାତ୍ ମୋଟ କର୍ମଚାରୀମାନଙ୍କର ଏକ ପଞ୍ଚମାଂଶ କରୋନା ଭୂତାଣୁ କାରଣରୁ ଅସୁସ୍ଥ ଅଛନ୍ତି। ତାହେଲେ ଅସୁସ୍ଥଙ୍କ ସଂଖ୍ୟା କେତେ ହେବ କୁହନ୍ତୁ? ତାହେଲେ ଆପଣମାନଙ୍କର ଅସୁସ୍ଥ କର୍ମଚାରୀଙ୍କ ସଂଖ୍ୟା ହେବ କେତେ? ମୋଟ କର୍ମଚାରୀର ଏକ ବିଭକ୍ତକ ପାଞ୍ଚ ଅଂଶ, ଅର୍ଥାତ୍ ଏକ୍ସ ବାଇ ଫାଇଭ୍, ଅର୍ଥାତ୍ ଏକ୍ସ ବିଭକ୍ତକ ପାଞ୍ଚ ଜଣ ଆପଣମାନଙ୍କର ଅଛନ୍ତି ଅସୁସ୍ଥ, କରୋନା କାରଣରୁ ଅସୁସ୍ଥ ଅଛନ୍ତି। ତାପରେ ଏବେ କୁହନ୍ତୁ ଛୁଟିରେ କେତେ ଅଛନ୍ତି? ତ ଆପଣମାନଙ୍କର ଛୁଟିରେ ଅଛନ୍ତି ଏକ ତୃତୀୟାଂଶ, ଅର୍ଥାତ୍ ମୋଟ କର୍ମଚାରୀର ଏକ ବିଭକ୍ତକ ତିନି ଅଂଶ, that is equal to x by three। X by three ଜଣ ଆପଣମାନଙ୍କର ପିଲାମାନେ ଛୁଟିରେ ଅଛନ୍ତି। ବୁଝିପାରିଲେ? ତାହେଲେ ମୋଟ କର୍ମଚାରୀ ସଂଖ୍ୟା ଆପଣ ଯଦି ଏକ୍ସ ଧରୁଛନ୍ତି, ଅସୁସ୍ଥ କର୍ମଚାରୀଙ୍କ ସଂଖ୍ୟା ହେଇଗଲା ଏକ୍ସ ବାଇ ଫାଇଭ୍ ଏବଂ ଛୁଟିରେ ଥିବା କର୍ମଚାରୀମାନଙ୍କ ସଂଖ୍ୟା ହେଇଗଲା ଏକ୍ସ ବାଇ ଥ୍ରୀ ଜଣ। କ୍ଲିଅର ହେଲେ ଏତିକି? ତାହେଲେ ମୋତେ ବର୍ତ୍ତମାନ କୁହନ୍ତୁ ଅବଶିଷ୍ଟ କେତେ କର୍ମଚାରୀ ରହିଲେ? ଅବଶିଷ୍ଟ କେମିତି ବାହାରିବ? ଅବଶିଷ୍ଟ ବାହାରିବ ଯଦି ଆପଣ ମୋଟ କର୍ମଚାରୀ ସଂଖ୍ୟାରୁ ଆପଣମାନଙ୍କର କରୋନା ଭୂତାଣୁରେ ଆକ୍ରାନ୍ତ ହୋଇଥିବା କର୍ମଚାରୀଙ୍କ ସଂଖ୍ୟା ଏବଂ ଛୁଟିରେ ଥିବା କର୍ମଚାରୀଙ୍କ ସଂଖ୍ୟାକୁ ଯଦି ବିୟୋଗ କରିଦେବେ, ଆପଣ କ'ଣ ପାଇଯିବେ ନା ଅବଶିଷ୍ଟ କର୍ମଚାରୀମାନଙ୍କର ସଂଖ୍ୟାଟିକୁ ପାଇଯିବେ। ଏବଂ ସେଇଟା ଆପଣଙ୍କୁ ଅଲରେଡ଼ି ପ୍ରୋଭାଇଡ଼ କରାଯାଇଛି କୋଶ୍ଚିନ୍ରେ, ସେଇ ନମ୍ବରଟା ହେଉଛି 28। ତେଣୁ ଆପଣ ପ୍ରଥମେ ଅବଶିଷ୍ଟ କର୍ମଚାରୀଙ୍କ ସଂଖ୍ୟା ଏକ୍ସ ଫର୍ମାଟ୍ରେ ବାହାର କରନ୍ତୁ। ତେଣୁ ଆମେ ମୋଟ କର୍ମଚାରୀ ସଂଖ୍ୟା ଏକ୍ସରୁ ଏକ୍ସ ବାଇ ଫାଇଭ୍ ଏବଂ ଏକ୍ସ ମାଇନସ୍ ଥ୍ରୀକୁ ଯଦି ବିୟୋଗ କରୁଛନ୍ତି, ଅବଶିଷ୍ଟ କର୍ମଚାରୀମାନଙ୍କ ସଂଖ୍ୟା ବାହାରିବ। ଏବଂ ଆପଣ ଯଦି ଏହାକୁ ସଲ୍ଭ କରିବେ ପିଲାମାନେ, ଆପଣମାନଙ୍କର ଏଇଟା ଆସିବ 7 x by 15। କେତେ ଆସିବ? 7 x by 15। ଆପଣ ନିଜେ ୟାର LCM ନେଇକି, ଲସାଗୁ ନେଇକି ସଲ୍ଭ କରନ୍ତୁ, ଆପଣମାନଙ୍କର ଏଇ ଇକ୍ୱେସନ୍ଟା ଆସିବ 7 x by 15। Okay, clear ହେଲେ? ତାହେଲେ ଅବଶିଷ୍ଟ କର୍ମଚାରୀମାନଙ୍କ ସଂଖ୍ୟା ହେଉଛି 7 x by 15 ଏବଂ ପ୍ରଶ୍ନ ଅନୁସାରେ ଆପଣଙ୍କୁ ଏଇ 7 ଏକ୍ସ ବାଇ 15ର ଭ୍ୟାଲୁଟା ଦେଇଦେଇଛି 28, ହଁ କି ନା? ତାହେଲେ ପ୍ରଶ୍ନ ଅନୁସାରେ 7 x by 15 is equal to 28, କାରଣ ଅବଶିଷ୍ଟ କର୍ମଚାରୀମାନଙ୍କ ସଂଖ୍ୟା ହେଉଛି 28। ତ ଏଇଠି ଆପଣ ଏକ୍ସର ଭ୍ୟାଲୁ ବାହାର କରିପାରିବେ। ତ ଏକ୍ସର ଭ୍ୟାଲୁ ଏଠି ପିଲାମାନେ କେତେ ହେବ ନା 28 ଗୁଣନ 15 ବିଭକ୍ତକ 7। ତ ଆପଣମାନେ ଏଠି କଟାକଟି କରନ୍ତୁ। 28କୁ 7 କାଟିଲେ 4 ଗୁଣନ 15, that means 15 ଗୁଣନ 4 ସମାନେ 60 ଜଣ ହେଉଛନ୍ତି ମୋଟ କର୍ମଚାରୀ ସଂଖ୍ୟା। ତ ଏକ୍ସର ଭ୍ୟାଲୁ ପିଲାମାନେ ବାହାରିଲା ଆପଣମାନଙ୍କର 60, ଅର୍ଥାତ୍ କାରଖାନାର ମୋଟ କର୍ମଚାରୀ ସଂଖ୍ୟା ବାହାରିଲା 60। ଆପଣଙ୍କୁ କିନ୍ତୁ ପଚାରିଛି କ'ଣ? ଆମେ ଏକ୍ସର ଭ୍ୟାଲୁ ପାଇଲେ 60, 60 ପାଇଲେ। ଆପଣଙ୍କୁ ପଚାରିଛି ଯେ ଅସୁସ୍ଥ କର୍ମଚାରୀମାନଙ୍କ ସଂଖ୍ୟା କେତେ? ଦେଖନ୍ତୁ, ଅସୁସ୍ଥ କର୍ମଚାରୀ ସଂଖ୍ୟା ହେଉଛି ମୋଟ କର୍ମଚାରୀର ଏକ ବିଭକ୍ତ ପାଞ୍ଚ ଅଂଶ, ଅର୍ଥାତ୍ 60 ବିଭକ୍ତକ 5, ଅର୍ଥାତ୍ ଆପଣମାନଙ୍କର ଉତ୍ତରଟା ପଳେଇ ଆସିଲା 12 ଜଣ। ଅର୍ଥାତ୍ 12 ଜଣ କର୍ମଚାରୀ କରୋନା କାରଣରୁ ଆପଣମାନଙ୍କର ଅସୁସ୍ଥ ଅଛନ୍ତି। ଏବଂ ଅପସନ୍ ଗୁଡ଼ିକ ମଧ୍ୟରୁ ଦେଖନ୍ତୁ, ପ୍ରଥମ ଅପସନ୍ଟା ହିଁ ଆପଣମାନଙ୍କର ହେଇଗଲା ସଠିକ୍ ଉତ୍ତର। ଆଶା କରେ ନିଶ୍ଚିତ ଭାବରେ ପ୍ରଶ୍ନଟିକୁ ବୁଝିପାରିଥିବେ ଏବଂ ସଲ୍ୟୁସନ୍ଟିକୁ ବୁଝିପାରିଥିବେ। ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ଏଇ ପ୍ରଶ୍ନଟିକୁ ଦେଖନ୍ତୁ, ଏଇଟା ଗୋଟେ ବହୁତ ହି ସୁନ୍ଦର ପ୍ରଶ୍ନଟେ। ଆପଣମାନେ ଧ୍ୟାନ ଦେଇ ପଢ଼ିବା ଏବଂ କୋଶ୍ଚିନ୍ର ସଲ୍ଭ କରିବା। ଓକେ, ପ୍ରଶ୍ନଟି କହିଛି ଯେ ଏକ ଟ୍ୟାଙ୍କର ଟ୍ୟାପ୍କୁ ଅନ୍ କରିବା ପରେ ତୃତୀୟ ଘଣ୍ଟାରେ 255 ଲିଟର ପାଣି ଏବଂ ଚତୁର୍ଥ ଘଣ୍ଟାରେ 240 ଲିଟର ପାଣି ରହିଥାଏ। ତେବେ ପ୍ରଥମେ ସେହି ଟ୍ୟାଙ୍କରେ କେତେ ପାଣି ଥିଲା ବା କେତେ ଜଳ ଥିଲା? ଅପସନ୍ ଗୁଡ଼ିକ ରହିଛି 320 ଲିଟର, 300 ଲିଟର, 400 ଲିଟର ନା 350 ଲିଟର? ଓକେ, ଆଉ ଥରେ ପ୍ରଶ୍ନଟିକୁ ପଢ଼ୁଛି। ଏକ ଟ୍ୟାଙ୍କର ଟ୍ୟାପ୍କୁ ଟର୍ନ ଅନ୍ କରିବା ପରେ, ଅର୍ଥାତ୍ ଟ୍ୟାଙ୍କଟିକୁ ତାର ଯେଉଁ ଟ୍ୟାପ୍ଟାକୁ ଅନ୍ କରିବା ପରେ ତୃତୀୟ ଘଣ୍ଟାରେ 255 ଲିଟର ପାଣି ଏବଂ ଚତୁର୍ଥ ଘଣ୍ଟାରେ 240 ଲିଟର ପାଣି ରହିଥାଏ। ତେବେ ପ୍ରଥମେ ସେଇ ଟ୍ୟାଙ୍କରେ ଆପଣମାନଙ୍କର କେତେ ପାଣି ଥିଲା? ବହୁତ ହି ସୁନ୍ଦର ପ୍ରଶ୍ନଟିଏ ଆପଣମାନଙ୍କର। ଦେଖନ୍ତୁ କେମିତି ସଲ୍ଭ କରିବା। ଆପଣଙ୍କୁ କୋଶ୍ଚିନ୍ରେ କହୁଛି ଯେ ଆପଣମାନଙ୍କର ତୃତୀୟ ଘଣ୍ଟାରେ ଥିଲା କେତେ ପାଣି? 255 ଲିଟର ପାଣି ଥିଲା ବା ରହିଛି ଏବଂ ଚତୁର୍ଥ ଘଣ୍ଟାରେ ଆପଣମାନଙ୍କର ପାଣି ରହିଛି କେତେ? 240 ଲିଟର। ଆଚ୍ଛା, ଦେଖିବା ତ ତୃତୀୟ ଘଣ୍ଟାରେ ଆପଣମାନଙ୍କର ତୃତୀୟ ଘଣ୍ଟାରେ ପାଣି କେତେ ରହିଛି? 255 ଲିଟର। ଏବଂ ଚତୁର୍ଥ ଘଣ୍ଟାରେ ପାଣି କେତେ ଅଛି ନା 240 ଲିଟର। ଆଚ୍ଛା, ମୋତେ କହିଲେ, ଯଦି ତୃତୀୟ ଘଣ୍ଟାରେ ରହୁଛି 255 ଲିଟର ଏବଂ ଚତୁର୍ଥ ଘଣ୍ଟାରେ ରହୁଛି 240 ଲିଟର, ତାହେଲେ ଏମାନଙ୍କ ଭିତରେ ଯେଉଁ ଗୋଟେ ଘଣ୍ଟାଟା ଡିଫରେନ୍ସ ରହିଲା, ତୃତୀୟ ଘଣ୍ଟା ଏବଂ ଚତୁର୍ଥ ଘଣ୍ଟା ଭିତରେ ଯେଉଁ ଏକ ଘଣ୍ଟାର ପାର୍ଥକ୍ୟ ରହିଲା, ତାହେଲେ ସେଇ ଗୋଟେ ଘଣ୍ଟା ଭିତରେ ଆପଣମାନଙ୍କର କେତେ ପାଣି ରହୁଛି? ଓକେ, ସେଇ ଗୋଟେ ଘଣ୍ଟା ଭିତରେ ଆପଣମାନଙ୍କର କେତେ ପାଣି ରହୁଛି? ତ ଆମେ ତୃତୀୟ ଘଣ୍ଟାରୁ ଚତୁର୍ଥ ଘଣ୍ଟାକୁ ଯଦି ବିୟୋଗ କରିବା, ତାହେଲେ ଏକ ଘଣ୍ଟାର ସମ ବ୍ୟବଧାନ। ତାହେଲେ ଏକ ଘଣ୍ଟାରେ ଆପଣମାନଙ୍କର ପାଣି କେତେ ରହୁଛି ନା 255 ଲିଟରରୁ 240 ଲିଟରକୁ ବିୟୋଗ କରିଦିଅନ୍ତୁ। ତ 255 ଲିଟରରୁ ଯଦି 240 ଲିଟରକୁ ଆମେ ବିୟୋଗ କରିଦେଉଛନ୍ତି, ତାହେଲେ ଆପଣମାନଙ୍କର 15 ଲିଟର ପାଣି କ'ଣ ହେଉଛି ପିଲାମାନେ ନା ରହୁଛି। ତାହେଲେ ଏକ ଘଣ୍ଟାରେ ଆପଣମାନଙ୍କର ପାଣି ଆପଣମାନଙ୍କର କେତେ ଯାଉଛି ନା 15 ଲିଟର। ବୁଝିପାରୁଛନ୍ତି, ହଁ କି ନା? ତାହେଲେ ଏକ ଘଣ୍ଟାରେ ଆପଣମାନଙ୍କର ପାଣି କେତେ ଯାଉଛି ନା 15 ଲିଟର ଯାଉଛି। କ୍ଲିଅର ହେଲେ? ଯଦି ଏକ ଘଣ୍ଟାରେ 15 ଲିଟର ପାଣି ଆପଣମାନଙ୍କର ଯାଉଛି, ତାହେଲେ ତୃତୀୟ ଘଣ୍ଟାରେ କେତେ ପାଣି ଯାଇଥିବ? ତ ତୃତୀୟ ଘଣ୍ଟାରେ ଯାଇଥିବ 15 ଗୁଣନ 3। ତାହେଲେ ତୃତୀୟ ଘଣ୍ଟାରେ ଆପଣମାନଙ୍କର ପାଣି ଯାଇଥିବ 15 ଗୁଣନ 3, that is equal to 45 litre. ଏବଂ ଏକ୍ଜାକ୍ଟଲି ସେମିତି ଚତୁର୍ଥ ଘଣ୍ଟାରେ କେତେ ପାଣି ଆପଣମାନଙ୍କର ଯାଇଥିବ ନା ଆପଣମାନଙ୍କର ଯାଇଥିବ 4 ଗୁଣନ 15, that is equal to 60 litre. ପିଲାମାନେ ଦେଖନ୍ତୁ, ତୃତୀୟ ଘଣ୍ଟାରେ 255 ଲିଟର ପାଣି ରହୁଛି, ଚତୁର୍ଥ ଘଣ୍ଟାରେ 240 ଲିଟର ପାଣି ରହୁଛି, ତାହେଲେ ଯେଉଁ ଗୋଟେ ଘଣ୍ଟାର ସମ ବ୍ୟବଧାନରେ କେତେ ପାଣି ବାହାରି ଯାଉଛି? କାରଣ ପାଣିଟାକୁ ଆପଣ ଟ୍ୟାପ୍ଟା ଅନ୍ କରୁଛନ୍ତି ନା, ପାଣି ବାହାରି ବାହାରି ଯାଉଛି। ସେଇଟା କେମିତି ବାହାର କରିବେ ଯେ ଯେଉଁ ଗୋଟେ ଘଣ୍ଟା ଭିତରେ ଯେତିକି ପାଣି ବାହାରିଲା, ସେଇଟା ଆମେ କାଲକୁଲେସନ୍ କଲେ। କେମିତି କାଲକୁଲେସନ୍ କଲେ ନା ତୃତୀୟ ଘଣ୍ଟାରେ ଯାଇଥିବା ପାଣିରୁ ଚତୁର୍ଥ ଘଣ୍ଟା ରହିଥିବା ପାଣିଟାକୁ ବିୟୋଗ କରିଦେଲେ। ତ ତୃତୀୟ ଘଣ୍ଟାରେ ଥିଲା 255, ଚତୁର୍ଥ ଘଣ୍ଟା ବେଳକୁ ହେଇଯାଇଛି ସେଇଟା ଆପଣମାନଙ୍କର 240। ତାହେଲେ ତାରି ଭିତରେ ଏକ ଘଣ୍ଟା ଭିତରେ କେତେ ପାଣି ଆପଣମାନଙ୍କର ଲସ୍ ହେଲା? ତାହେଲେ ଏକ ଘଣ୍ଟା ଭିତରେ ପାଣି ଲସ୍ ହେଲା 15 ଲିଟର। ଯଦି ଏକ ଘଣ୍ଟା ଭିତରେ 15 ଲିଟର ପାଣି ଲସ୍ ହେଉଛି, ତାହେଲେ ତୃତୀୟ ଘଣ୍ଟାରେ କେତେ ପାଣି ଆପଣମାନଙ୍କର ଲସ୍ ହେଇଛି ଏବଂ ଚତୁର୍ଥ ଘଣ୍ଟା ବେଳକୁ ଆପଣଙ୍କର କେତେ ପାଣି ଲସ୍ ହେଇଛି, ସେଇଟା ଆମେ ବାହାର କରିଦେଲେ। ତେଣୁ ଏଇଥିରୁ ଦେଖନ୍ତୁ ଯେ ପ୍ରଥମେ ପାଣିରେ ଆପଣମାନଙ୍କର, ସରି, ପ୍ରଥମେ ଆପଣମାନଙ୍କର ଟାଙ୍କିରେ କେତେ ପାଣି ଥିଲା। ତାହେଲେ ପ୍ରଥମେ ଟାଙ୍କିରେ କେତେ ପାଣି ଥିଲା କୁହନ୍ତୁ? ଯଦି ଆପଣମାନଙ୍କର ତୃତୀୟ ଘଣ୍ଟାରେ 45 ଲିଟର ଏବଂ ଚତୁର୍ଥ ଘଣ୍ଟାରେ ଆପଣମାନଙ୍କର 60 ଲିଟର ପାଣି ଲସ୍ ହେଉଛି, ତାହେଲେ ଆରମ୍ଭରୁ କେତେ ଥିଲା? ତ ଆରମ୍ଭରୁ ଆପଣ କ'ଣ କରନ୍ତୁ, 255ରେ ଇଦର ଆପଣ 45 ଯୋଗ କରନ୍ତୁ କିମ୍ବା 240ରେ ଆପଣ 60 ଯୋଗ କରନ୍ତୁ, ଆପଣମାନଙ୍କର ଆନ୍ସାର୍ କେତେ ଆସିବ? 300 ଲିଟର ଆସିବ, 300 ଲିଟର। କାରଣ ତୃତୀୟ ଘଣ୍ଟାରେ ଥିଲା 255 ଆପଣମାନଙ୍କର ପାଣି, ଆଉ କେତେ ଲସ୍ ହେଇଯାଇଥିଲା ସେତେବେଳକୁ? 45 ଲିଟର ପାଣି ଲସ୍ ହେଇଯାଇଛି। ତେଣୁ ଆରମ୍ଭରୁ କେତେ ଥିଲା ଜାଣିବା ପାଇଁ ହେଲେ 255 45 ମିଶାଇଦେଲ, 300 ହେଲା। ଏକ୍ଜାକ୍ଟଲି ସେମିତି ଚତୁର୍ଥ ଘଣ୍ଟାରେ ପାଣି ଆପଣଙ୍କର ରହିଥିଲା 240 ଏବଂ ଆମେ ବାହାର କଲେ ଯେ ଚତୁର୍ଥ ଘଣ୍ଟାରେ କେତେ ପାଣି ଯାଇଛି, କେତେ? 60 ଲିଟର। ତ ୟାକୁ ମଧ୍ୟ ଆପଣ ଯଦି ଯୋଗ କରୁଛନ୍ତି, ଆପଣମାନଙ୍କର ମଧ୍ୟ ସେଇ 300 ଲିଟର ଆସୁଛି ଉତ୍ତର। ତେଣୁ ଆମେ ଫାଇନାଲ୍ କନକ୍ଲୁଜନ୍ ଏଇଆ ପହଞ୍ଚିଲେ ଯେ ପ୍ରଥମେ ଆପଣମାନଙ୍କର ଟାଙ୍କିରେ 300 ଲିଟର ଜଳ ଥିଲା ଏବଂ ଆପଣମାନଙ୍କର ଏହାର ସଠିକ୍ ଉତ୍ତର ହେଉଛି ସେକେଣ୍ଡ ଅପସନ୍, 300 ଲିଟର। ଏବେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ପିଲାମାନେ, ଏବେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟିକୁ। ପ୍ରଶ୍ନଟି ବହୁତ ସୁନ୍ଦର ପ୍ରଶ୍ନ ରହିଛି। ପ୍ରଶ୍ନଟି ରହିଛି, ଅଜୟ 14 ଦିନରେ ଏକ କାମ ଶେଷ କରିପାରନ୍ତି, ବିଜୟ ଅଜୟଙ୍କ ଅପେକ୍ଷା 30% ଧୀର। ତେବେ ବିଜୟ କେତେ ଦିନ ମଧ୍ୟରେ ଏହି କାର୍ଯ୍ୟଟିକୁ ଶେଷ କରିବେ? ଅପସନ୍ ରହିଛି 24 ଦିନ, 18 ଦିନ, 21 ଦିନ ନା ଶେଷ ଅପସନ୍ଟି ରହିଛି ଆପଣମାନଙ୍କର 20 ଦିନ। ବହୁତ ହି ସୁନ୍ଦର ପ୍ରଶ୍ନ। କିପରି ଭାବରେ ସଲ୍ୟୁସନ୍ ବାହାର କରାଯାଇପାରିବ ଦେଖନ୍ତୁ। ପ୍ରଶ୍ନରେ କହୁଛି, ଅଜୟ 14 ଦିନରେ ଗୋଟେ କାମକୁ ଶେଷ କରିପାରନ୍ତି, କିନ୍ତୁ ବିଜୟ ଅଜୟଙ୍କ ଅପେକ୍ଷା 30% ଧୀର, ଅର୍ଥାତ୍ ବହୁତ ସ୍ଲୋ କାମ କରନ୍ତି, 30% ସ୍ଲୋ କାମ କରନ୍ତି। ତାହେଲେ ବିଜୟ ସେଇ କାମଟିକୁ ଆପଣମାନଙ୍କର କେତେ ଦିନରେ ଶେଷ କରିବେ? ଦେଖନ୍ତୁ ଆପଣମାନଙ୍କର ପିଲାମାନେ, ଅଜୟ ଯେହେତୁ ଫୁର୍ତ୍ତିଲା ଅଛନ୍ତି, ତ ସେ 14 ଦିନରେ କରିଦେଉଛନ୍ତି, କିନ୍ତୁ ବିଜୟ ଟିକେ ଆପଣମାନଙ୍କର ସ୍ଲୋ କାମ କରନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ତାଙ୍କୁ ଟିକେ ଅଧିକ ଦିନ ସମୟ ଲାଗିବ, ଅର୍ଥାତ୍ 14 ଦିନରୁ ଅଧିକ ଲାଗିବ। ଏବଂ ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଗୁଡ଼ିକ ମଧ୍ୟ ଆପଣମାନଙ୍କର 14 ଦିନରୁ ଅଧିକ ଅଛି, 24 ଦିନ ଅଛି, 18 ଦିନ ଅଛି, 21 ଦିନ ଅଛି, 20 ଦିନ ଅଛି, କିନ୍ତୁ ଆମକୁ ପର୍ଟିକୁଲାର ସେଇ ଦିନଟାକୁ ବାହାର କରିବା ପାଇଁ ପଡ଼ିବ। ତେଣୁ ପ୍ରଥମ କଥା ଯେଉଁ ଆପଣଙ୍କୁ କହିଲା ଯେ ଅଜୟ ଆପଣମାନଙ୍କର 14 ଦିନରେ କାମଟିକୁ ଶେଷ କରିଦିଅନ୍ତି ଏବଂ ବିଜୟ ତାଙ୍କଠାରୁ 30% କମ୍ ବା 30% ଧୀର। ତ ଏଇଠି ଗୋଟେ କାମ କରନ୍ତୁ, ଯେଉଁ ଅଜୟ ପୁରା କାମଟିକୁ ଯେହେତୁ 14 ଦିନ ଶେଷ କରିଦେଉଛନ୍ତି, ତେଣୁ ଚାଲନ୍ତୁ ଆମେ ଅଜୟଙ୍କ କାମକୁ 100% ବୋଲି ଧରିନେବା। ଅର୍ଥାତ୍ ଅଜୟଙ୍କର କାମ ହେଉଛି 100%। ଆମେ କ'ଣ କରିବା ନା, ଅଜୟ ଯେହେତୁ ସମ୍ପୂର୍ଣ୍ଣ କାମଟିକୁ କରିଦେଉଛନ୍ତି, ତ ଅଜୟଙ୍କର କାମକୁ ଆପଣ ଧରନ୍ତୁ 100%। ଯଦି ଅଜୟ କାମଟିକୁ କରୁଛନ୍ତି 100%, ତାହେଲେ ବିଜୟ ତାଙ୍କଠାରୁ କେତେ କମ୍? ବିଜୟ 30% କମ୍। ତାହେଲେ ବିଜୟ କେତେ ଶତକଡ଼ା କାମ କରିବ? ତାହେଲେ ବିଜୟ କରିବ ୟାଙ୍କଠାରୁ 30% କମ୍, ଅର୍ଥାତ୍ 100ରୁ 30 କମ୍ ମାନେ 70%, ମାନେ କେତେ? 70%। ଅର୍ଥାତ୍ ଅଜୟଙ୍କର 100% ଯାହା, ବିଜୟ ପାଇଁ 70% ସେଇଆ। ବୁଝିପାରୁଛନ୍ତି? ତାହେଲେ ଅଜୟ 100% କାମକୁ, ମାନେ ପୁରା କାମଟିକୁ ଯେତିକି ଦିନରେ ଶେଷ କରିବ, ବିଜୟ 70% କାମକୁ ସେତିକି ଦିନରେ ଶେଷ କରିବ। ଦେଖନ୍ତୁ, ଯେହେତୁ ଆମକୁ କୋଶ୍ଚିନ୍ ଅଲରେଡ଼ି ଅଜୟ 100% କାମକୁ 14 ଦିନରେ ଶେଷ କରିବା ପାଇଁ ଦେଇଦେଇଛି, ତାହେଲେ ଏଇଥିରୁ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ବିଜୟଙ୍କର 70% କାମଟା 14 ଦିନରେ ସରିବ। ତାହେଲେ ବିଜୟଙ୍କର 70% କାମଟା 14 ଦିନରେ ସରିବ। ତାହେଲେ ବିଜୟଙ୍କର ଆପଣମାନଙ୍କର ବିଜୟର 70% କାହା ସହିତ ସମାନ ନା 14 ଦିନ ସହିତ ସମାନ, 14 ଦିନ ସହିତ ସମାନ। ଯଦି 70 ଶତକଡ଼ାଟା 14 ଦିନ ସହିତ ସମାନ, ତାହେଲେ 1 ଶତକଡ଼ା କେତେ ଦିନ ସହିତ ସମାନ? 1 ଶତକଡ଼ାଟା ହେବ ଆପଣମାନଙ୍କର 14 ବିଭକ୍ତକ 70। ଯଦି 1 ଶତକଡ଼ାଟା ହେବ 14 ବିଭକ୍ତକ 70, ତାହେଲେ 100 ଶତକଡ଼ା କେତେ? ମାନେ ସମ୍ପୂର୍ଣ୍ଣ କାର୍ଯ୍ୟଟିକୁ ଆପଣମାନଙ୍କ ସାରିବା ପାଇଁ କେତେ ଦିନ ଲାଗିବ? କାହିଁକି ଆମେ ବିଜୟଙ୍କର 100 ଶତକଡ଼ା ବାହାର କରୁଛନ୍ତି? ଦେଖନ୍ତୁ, ବିଜୟଙ୍କର 100 ଶତକଡ଼ା କାର୍ଯ୍ୟ ଆମେ ଏଇଥିପାଇଁ ବାହାର କରୁଛନ୍ତି, କାରଣ 100 ଶତକଡ଼ା ଅର୍ଥାତ୍ ପୁରା କାମଟିକୁ ଶେଷ କରିବା ପାଇଁ। ବୁଝିପାରୁଛନ୍ତି? ତେଣୁ 70 ଶତକଡ଼ାଟା ଆମେ ପାଇଲେ 14 ଦିନ, ଆମେ 100 ଶତକଡ଼ାଟା ବାହାର କରିଦେଲେ ଆମର ଆନ୍ସର୍ଟା ପାଇଯିବା। ତେଣୁ 100 ଶତକଡ଼ା କେତେ ହେବ? 70 ଶତକଡ଼ାକୁ 14 ଦିନ, 1 ଶତକଡ଼ାକୁ 14 ବିଭକ୍ତ 70 ଦିନ, 100 ଶତକଡ଼ାକୁ ହେବ 14 ବିଭକ୍ତକ 70 ଗୁଣନ 100। ତ ଏହାକୁ କାଲକୁଲେସନ୍ କରିଦେଲେ ପିଲାମାନେ ଆପଣମାନଙ୍କର ଉତ୍ତରଟା ପଳେଇ ଆସିବ 20 ଦିନ। ଅର୍ଥାତ୍ ଆପଣମାନଙ୍କର ବିଜୟ ଯଦି 30 ଶତକଡ଼ା କମ୍ ଧିମାରେ କାମ କରୁଛନ୍ତି, ତେବେ ତାଙ୍କୁ କାର୍ଯ୍ୟଟିକୁ ଶେଷ କରିବା ପାଇଁ ଆପଣମାନଙ୍କର 20 ଦିନ ସମୟ ଲାଗିବ। କ୍ଲିଅର ହେଲେ? ଏବଂ ଦେଖନ୍ତୁ, ଏଇ ପ୍ରଶ୍ନର ଉତ୍ତରଟି ଆପଣମାନଙ୍କର ରହିଛି ଅପସନ୍ ନମ୍ବର ଡିରେ, 20 ଦିନ। କ୍ଲିଅର ହେଲେ? ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦେଖନ୍ତୁ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟିକୁ। ପରବର୍ତ୍ତୀ ପ୍ରଶ୍ନଟି କହୁଛି, ଦୁଇଟି ସଂଖ୍ୟାର ଗୁଣଫଳ ହେଉଛି 104, ସେମାନଙ୍କର ଯୋଗଫଳ ହେଉଛି 21, ତାହେଲେ ବଡ଼ ସଂଖ୍ୟାଟି କିଏ? ଅପସନ୍ ରହିଛି 17, 13, 12 ଏବଂ 16। ଆଚ୍ଛା, ବହୁତ ହି ସୁନ୍ଦର ପ୍ରଶ୍ନ। ଦୁଇଟି ସଂଖ୍ୟାର ଗୁଣଫଳ ପିଲାମାନେ କେତେ କହୁଛି ନା, ଦୁଇଟି ସଂଖ୍ୟାର ଗୁଣଫଳ ହେଉଛି 104 ଏବଂ ସେମାନଙ୍କ ଯୋଗଫଳ ହେଉଛି 21, ତାହେଲେ ବଡ଼ ସଂଖ୍ୟାଟି କେତେ? ଆପଣ କେମିତି ଏଇ ପ୍ରଶ୍ନର ସମାଧାନ କରିବେ? ଗୋଟେ ସର୍ଟକଟ୍ ଫର୍ମୁଲା ମୁଁ ଆପଣଙ୍କୁ କହୁଛି। ଆପଣମାନେ ଗୋଟେ କାମ କରନ୍ତୁ, ଏଇ ସଂଖ୍ୟା ଦ୍ୱୟର ଯେଉଁ ଗୁଣଫଳ ଦେଇଛି 104, ତାର ଉତ୍ପାଦକୀକରଣ କରିଦିଅନ୍ତୁ। ତ 104କୁ ଯଦି ଉତ୍ପାଦକୀକରଣ କରୁଛନ୍ତି, ତ 2ରେ କାଟିଲେ ପିଲାମାନେ ଆପଣଙ୍କର ଆସିବ 52। ପୁଣି ଯଦି ଆପଣ 2ରେ କାଟୁଛନ୍ତି, ଆପଣମାନଙ୍କର ଆସିବ 26। ପୁଣି ଯଦି 2ରେ କାଟୁଛନ୍ତି, ଆସିବ ଆପଣଙ୍କର 13। ତାହେଲେ ଦେଖନ୍ତୁ, ଏଠି କେତେ କ'ଣ ପସିବୁଲ୍ ହେଇପାରେ? ତ ଯେହେତୁ ଆପଣଙ୍କୁ କହୁଛି ଦୁଇଟା ସଂଖ୍ୟାର ଗୁଣଫଳ ହେଉଛି 104, ତାହେଲେ ସଂଖ୍ୟା ଦୁଇଟା କ'ଣ କ'ଣ ହେବ? ତ ସଂଖ୍ୟା ଦୁଇଟା ଆପଣମାନଙ୍କର ହେବ, ଦେଖନ୍ତୁ କ'ଣ କ'ଣ ପସିବୁଲ୍ ହେଇପାରିବ। ଗୋଟେ ଆପଣଙ୍କର 13 ଆସିବ, ଆଉ ଗୋଟେ ପିଲାମାନେ ଆସିପାରିବ 8। ସେ କହୁଛି ଆଉ ଗୋଟେ କଣ୍ଡିସନ୍ କ'ଣ ଦେଇଛି, ଯେମିତି ସଂଖ୍ୟାମାନଙ୍କ ଯୋଗଫଳ 21 ହେଉଥିବା ଦରକାର। ତେଣୁ ଦେଖନ୍ତୁ, ଆମେ ଯଦି ଗୋଟେ ସଂଖ୍ୟାକୁ 13 ନେବା ଆଉ ବାକି ସଂଖ୍ୟା 2 2 4 2 8 ନେବା, ତାହେଲେ ଆପଣମାନଙ୍କର ଏମାନଙ୍କର ଯୋଗଫଳ ମଧ୍ୟ ହେଇଯାଉଛି କେତେ? 21। ତତ୍ସହିତ ଏମାନଙ୍କର ଗୁଣନଫଳ ମଧ୍ୟ ହେଉଛି 104। ତେଣୁ ଏଠି ବଡ଼ ସଂଖ୍ୟାଟା ପିଲାମାନେ କେତେ ହେବ? 13 ହେବ। ଏବଂ ସେକେଣ୍ଡ ଅପସନ୍ଟା ଆପଣମାନଙ୍କର ଆସିବ କରେକ୍ଟ ଆନ୍ସର୍। ବୁଝିପାରୁଛନ୍ତି? ତେଣୁ ସେ ଯେଉଁ ସଂଖ୍ୟା ଦ୍ୱାରା ଗୁଣଫଳ 104କୁ ଉତ୍ପାଦକୀକରଣ କରିଦେଲେ ଆପଣ ବଡ଼ ସଂଖ୍ୟା ସାନ ସଂଖ୍ୟା ଦୁଇଟା ପାଇଯିବେ। ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ଦେଖନ୍ତୁ, ଏଠାରେ ଆପଣଙ୍କୁ 10, 12, 18 ଏବଂ 24ର ସର୍ବନିମ୍ନ ସାଧାରଣ ଗୁଣିତକ, ଯାହାକୁ ଆପଣ LCM ବୋଲି କହୁଛନ୍ତି, ବାହାର କରିବା ପାଇଁ କୁହାଯାଇଛି। ଓକେ, ଲସାଗୁ କାଢ଼ିବେ। ଉତ୍ତର ଗୁଡ଼ିକ ଦେଖନ୍ତୁ, ଦେଇଛି 3240, 260, 140, 360। ତ ଆପଣଙ୍କୁ ପିଲାମାନେ ଏଠି କେତୋଟି ସଂଖ୍ୟା ଦେଇଛି ଲକ୍ଷ୍ୟ କରନ୍ତୁ, ଚାରୋଟି ସଂଖ୍ୟା ଦେଇଛି, 10, 12, 18 ଏବଂ 24। ଏଇ ଚାରୋଟି ସଂଖ୍ୟାର ଆମେ କ'ଣ ବାହାର କରିବା ନା ଆପଣଙ୍କର ଲସାଗୁ ବାହାର କରିବା। ତେବେ ଚାଲ ଲସାଗୁ କାଢ଼ିବା। ତ ସଂଖ୍ୟା ହେଉଛନ୍ତି ଆପଣମାନଙ୍କର 10, 12, 18 ଏବଂ 24। ତ ଲସାଗୁ କାଢ଼ିବା। ପ୍ରଥମେ ଆପଣ 2 ଦ୍ୱାରା ଭାଗ କରନ୍ତୁ। ତ 2ରେ ଭାଗ କଲେ 2 ପଞ୍ଚା 10, 2 12, 2 ନୂଆ 18, 12 ଦୁଗୁଣେ 24। ତାପରେ କେତେରେ କାଟିବା? ତାପରେ ପୁଣି ଆପଣ କାଟି ପାରନ୍ତି, 3ରେ କାଟନ୍ତୁ। ତ ଇଏ 5କୁ 5 ରହିଲା, 3 ଦୁଲେ 6, 3 3 9, 3 ଚଉ 12। ପୁଣି ଆପଣ 2ରେ କାଟନ୍ତୁ। 2ରେ କାଟିଲେ ଇଏ 5କୁ 5 ରହିଲା, 2 କେ 2, ଏ 3 କି 3 ରହିଲା, ଏ 2 ଦୁଲେ 4। ତାପରେ ପୁଣି ଆପଣ କାଟନ୍ତୁ 5 ଦ୍ୱାରା। 5 ଦ୍ୱାରା କାଟିଲେ 5 କେ 5, ଏ 1 ରହିଲା, ଏ 3 ରହିଲା, ଏ 2 ରହିଲା। ପୁଣି 3 ଦ୍ୱାରା କାଟିବା। 3 କାଟିଲେ 1 1 1 2 2 ଏବଂ ଲାଷ୍ଟଲି ଆପଣ 2ରେ କାଟି ଦିଅନ୍ତୁ। 2ରେ କାଟିଲେ 1 1 1 1। ତ ଆପଣମାନଙ୍କର ଏଠି ଲସାଗୁ ବାହାର କରିବା, ତେଣୁ ଏଗୁଡ଼ାକୁ ସବୁ ଗୁଣା ଗୁଣିଦେବା। ସବୁ ଗୁଣିଦେଲେ କେତେ ହେଉଛି ଦେଖନ୍ତୁ। 2 ଦୁଗୁଣେ 4, ଦୁଲେ 8 ପଞ୍ଚା 40, ନୂଆ 4 ନୂଆ 36, ତାହେଲେ 360। କେତେ ଆସୁଛି ପିଲାମାନେ? 360। ତ 10, 12, 18 ଏବଂ 24ର ଲସାଗୁ ଆସୁଛି ଆପଣମାନଙ୍କର 360। ଏବଂ ଆପଣଙ୍କ ଆବଶ୍ୟକ ଉତ୍ତରଟି ଦେଖନ୍ତୁ ରହିଛି ଅପସନ୍ ନମ୍ବର ଡିରେ। ଓକେ, କ୍ଲିଅର? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ପରବର୍ତ୍ତୀ ଦେଖନ୍ତୁ ପିଲାମାନେ ପ୍ରଶ୍ନଟି, ପ୍ରଶ୍ନ ନମ୍ବର 8। ପ୍ରଶ୍ନରେ କହୁଛି, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଟି 3ର ପୂର୍ଣ୍ଣ ବିଭାଜନ ହେବ? ଅପସନ୍ ଗୁଡ଼ିକ ରହିଛି 4333, 3777, 7999 ଏବଂ 9997। 3ର ପୂର୍ଣ୍ଣ ବିଭାଜନର ଅର୍ଥ ଏଇଆ ଯେ ଏଇ ଚାରୋଟି ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି ଆପଣମାନଙ୍କର 3 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇଯିବ। ଅର୍ଥାତ୍ ଏଇ ଚାରୋଟି ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟିକୁ ଆପଣ ଯଦି 3 ଦ୍ୱାରା ଭାଗ କରୁଛନ୍ତି, ଆପଣଙ୍କର ଭାଗଶେଷ ଶୂନ ଆସିବ। ଜାଣିବେ କେମିତି? ଆପଣଙ୍କୁ ଆମେ ଅଲରେଡ଼ି ଜଣେଇଛୁ ଯେ ବିଭାଜ୍ୟତା ସୂତ୍ର, ଏଠି ହେଉଛି ଆପଣଙ୍କର ବିଭାଜ୍ୟତା ସୂତ୍ରର କନସେପ୍ଟ ପଡ଼ିଛି। ଓକେ, ତେଣୁ ଆପଣ ଯଦି ବିଭାଜ୍ୟତା ସୂତ୍ର ଜାଣିଛନ୍ତି, ମାନେ 3 ଦ୍ୱାରା କେମିତି ଗୋଟେ ସଂଖ୍ୟା ବିଭାଜ୍ୟ ହୁଏ ଯଦି ଜାଣିଛନ୍ତି, ଆପଣ ଏଇ ପ୍ରଶ୍ନଟିର ସମାଧାନ କରିପାରିବେ। ତ ଆପଣମାନେ ଜାଣିଛନ୍ତି, ଯଦି କୌଣସି ଏକ ସଂଖ୍ୟାରେ ବ୍ୟବହାର ହୋଇଥିବା ଅଙ୍କମାନଙ୍କର ସମଷ୍ଟିଟା 3 ଦ୍ୱାରା ବିଭାଜ୍ୟ ହେଉଛି, ତେବେ ଉକ୍ତ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଆପଣ କେବଳ ଏଇ ଚାରିଟା ଅପସନ୍ରେ ରହିଥିବା ସଂଖ୍ୟାମାନଙ୍କୁ ଚେକ୍ କରିଦେବେ, ସେମାନଙ୍କର ଅଙ୍କମାନଙ୍କୁ ଯୋଗ କରିଦେବେ। ଯଦି ସେ ଯୋଗଫଳଟା 3 ଦ୍ୱାରା ବିଭାଜ୍ୟ, ତେଣୁ ସେଇ ସଂଖ୍ୟାଟି ଆପଣମାନଙ୍କ 3 ଦ୍ୱାରା ବିଭାଜ୍ୟ ହେବ। ପ୍ରଥମରେ ଏଠି ଆପଣଙ୍କର ଅଛି 4 ମିଶାଣ 3 ମିଶାଣ 3 ମିଶାଣ 3। ତ ଏହାର ଯୋଗଫଳ ଆସୁଛି ପିଲାମାନେ 13। ଏଇଟା ଆପଣଙ୍କର 3 ଦ୍ୱାରା ବିଭାଜ୍ୟ ନୁହେଁ। ସେକେଣ୍ଡ ଅପସନ୍ରେ ଅଛି ଆପଣମାନଙ୍କର 3 ମିଶାଣ 7 ମିଶାଣ 7 ମିଶାଣ 7। ତ ଏମାନଙ୍କର ଯୋଗଫଳଟା କେତେ ଆସୁଛି? 24। 24 ଆପଣମାନଙ୍କ 3 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏଇଟା ଆପଣମାନଙ୍କର ଆନ୍ସର୍ ହେଇଯିବାର ସମ୍ଭାବନା ଅଛି। ବାକି ଦୁଇଟା ଆମେ ଚେକ୍ କରିଦେବା। ତାପରେ ଅଛି ଆପଣମାନଙ୍କର ଦେଖନ୍ତୁ 7 ପ୍ଲସ୍ 9 ପ୍ଲସ୍ 9 ପ୍ଲସ୍ 9। ତ ୟାର ଯୋଗଫଳ ହେଉଛି 34, ଏଇଟା ହେବ ନାହିଁ। ବାକି ଆରଟା ବି ସେଇଆ ହେବ। ବାକି ହେବ ଆପଣଙ୍କର 9 ଯୁକ୍ତ 9 ଯୁକ୍ତ 9 ଯୁକ୍ତ 7, that is equal to 34, ଏଇଟା ବି ହେବ ନାହିଁ। ତେଣୁ ଗୋଟିଏ ଆନ୍ସର୍ ଆସିଲା ଆପଣଙ୍କର ସେକେଣ୍ଡ ଅପସନ୍ଟା, ଯାହାକି ଆପଣମାନଙ୍କର 3 ଦ୍ୱାରା ବିଭାଜ୍ୟ ହେବ, କାରଣ ଏହି ସଂଖ୍ୟାରେ ବ୍ୟବହୃତ ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ। ଓକେ, ତେଣୁ ଆନ୍ସର୍ ହେବ ଅପସନ୍ ନମ୍ବର ବି, 3777। ଓକେ ପିଲାମାନେ, କ୍ଲିଅର୍ ହେଲେ? ଚାଲନ୍ତୁ ଯିବା 9 ନମ୍ବର ପ୍ରଶ୍ନକୁ। ଦେଖନ୍ତୁ ପିଲାମାନେ 9 ନମ୍ବର ପ୍ରଶ୍ନଟିକୁ। ପ୍ରଶ୍ନଟି କହିଛି, ଏକ ଟାଙ୍କିରେ 500 ଲିଟର ପାଣି ଏବଂ କ୍ଷୀରର ମିଶ୍ରଣ ଥାଏ। ଯଦି ଏହି ମିଶ୍ରଣରେ 150 ଲିଟର ପାଣି ଅଛି, ତେବେ ମିଶ୍ରଣରେ କେତେ ପ୍ରତିଶତ ଆପଣମାନଙ୍କର କ୍ଷୀର ଅଛି? ଅପସନ୍ ରହିଛି 70%, 85%, 35% ନା 15%। ଓକେ, ଏଠି ଶତକଡ଼ା ଚିହ୍ନଟା ଲିଭିଯାଇଛି। ତ ବହୁତ ହି ସୁନ୍ଦର ପ୍ରଶ୍ନ। ଚାଲନ୍ତୁ ବାହାର କରିବା ଏହାର ସଲ୍ୟୁସନ୍। ତ ଆପଣଙ୍କୁ କହୁଛି, ଟାଙ୍କିରେ ଯେଉଁ ମିଶ୍ରଣ ଅଛି ପାଣି ଏବଂ କ୍ଷୀରର, ସେଇ ମିଶ୍ରଣର ପରିମାଣଟା କେତେ ନା ମିଶ୍ରଣର ପରିମାଣ ହେଉଛି ଆପଣମାନଙ୍କର, ପାଣି ଏବଂ କ୍ଷୀରର ମିଶ୍ରଣର ପରିମାଣଟା ହେଉଛି ଆପଣମାନଙ୍କର 500 ଲିଟର। ଆଚ୍ଛା, ଏଇ ଯେଉଁ ମିଶ୍ରଣରେ ପାଣି ବି ଅଛି, ଆପଣମାନଙ୍କର କ୍ଷୀର ବି ଅଛି। ତାପରେ ପୁଣି କ'ଣ କହୁଛି ଯେ ଏହି ମିଶ୍ରଣରେ 150 ଲିଟର ହେଉଛି ପାଣି। ତାହେଲେ ପାଣିର ଆମାଉଣ୍ଟଟା ଆପଣଙ୍କୁ ଦେଇଦେଲା। ପାଣିର ଆମାଉଣ୍ଟଟା କେତେ ନା 150 ଲିଟର। ଆଚ୍ଛା ପିଲାମାନେ, ଯଦି ପାଣିଟା ହେଉଛି 150 ଲିଟର, ତାହେଲେ କ୍ଷୀରଟା କେତେ ଅଛି କୁହନ୍ତୁ? କ୍ଷୀର କେତେ ଅଛି? 500ରୁ ଆପଣ 150କୁ ଫେଡ଼ି ଦିଅନ୍ତୁ, ଆପଣ କ୍ଷୀରର ଆମାଉଣ୍ଟଟା ବାହାରିଯିବ ଏବଂ that is equal to 350 litre. କେତେ?
350 ଲିଟର। ତାହେଲେ ମିଶ୍ରଣରେ 500 ଲିଟର, ଆପଣମାନଙ୍କର ମିଶ୍ରଣଟା ହେଉଛି 500 ଲିଟର, ଯେଉଁଥିରେ କି ଉଭୟ କ୍ଷୀର ପାଣି ମିଶିକି ଅଛି। ପାଣିର ଆମାଉଣ୍ଟଟା କୋଶ୍ଚିନ୍ରେ ଦେଇଦେଇଛି, ତା ହେଉଛି 150 ଲିଟର ଏବଂ କ୍ଷୀରର ଆମାଉଣ୍ଟଟା ଆମେ ବାହାର କରିଦେଲେ 350 ଲିଟର। ବର୍ତ୍ତମାନ କହୁଛି ଆପଣଙ୍କୁ ଯେ କେତେ ପ୍ରତିଶତ କ୍ଷୀର ଅଛି। ଆଚ୍ଛା, ଶତକଡ଼ା କ୍ଷୀରର ପରିମାଣ କେତେ? ତାହେଲେ ଶତକଡ଼ା କ୍ଷୀରର ପରିମାଣ ବାହାରିବ କେମିତି ନା କ୍ଷୀରର ପରିମାଣ that is equal to 350 ବିଭକ୍ତକ ମୋଟ ଆପଣଙ୍କର ମିଶ୍ରଣର ପରିମାଣ 500 ଗୁଣନ 100। ତ 500କୁ 100ରେ କାଟିଲେ 5, ଆଉ ଆପଣମାନଙ୍କର ଆଉ 350କୁ 5 ଦ୍ୱାରା ଭାଗ କରିଦେଲେ 70% ଆପଣଙ୍କର ପଳେଇ ଆସିବ ଉତ୍ତର। ଅର୍ଥାତ୍ ମିଶ୍ରଣଟିରେ 70% ଆପଣମାନଙ୍କର କ୍ଷୀର ଅଛି ଏବଂ ଆପଣଙ୍କର ପ୍ରଥମ ଅପସନ୍ ହିଁ ହେଇଯିବ ସଠିକ୍ ଉତ୍ତର। ଓକେ, କ୍ଲିଅର? ଏବେ ଚାଲନ୍ତୁ ଯିବା ଏଇ ଭିଡ଼ିଓର ଶେଷ ପ୍ରଶ୍ନକୁ ଏବଂ ତାକୁ ସମାଧାନ କରିବା। ପିଲାମାନେ ଦେଖନ୍ତୁ, ଆପଣଙ୍କୁ ବହୁତ ହି ସୁନ୍ଦର ପ୍ରଶ୍ନଟେ କହିଛି। ପ୍ରଶ୍ନଟି ଅଛି, ଯଦି ଗୋଟିଏ ମେସିନ୍ 1 ସେକେଣ୍ଡରେ ଦୁଇଟି ଖବରକାଗଜ ପ୍ରିଣ୍ଟ କରେ, ତେବେ ସେହି ମେସିନ୍ ଦେଢ଼ ଘଣ୍ଟା ମଧ୍ୟରେ ଆପଣମାନଙ୍କର କେତେ ଖବରକାଗଜ ଛାପିବ? ଆଚ୍ଛା, ବହୁତ ହି ବଢ଼ିଆ କଥା କହିଛି। ଯଦି ଗୋଟେ ମେସିନ୍ ଆପଣଙ୍କର 1 ସେକେଣ୍ଡରେ, କ'ଣ କହୁଛି ନା 1 ସେକେଣ୍ଡରେ ମେସିନ୍ଟି ଆପଣମାନଙ୍କର ପ୍ରିଣ୍ଟ କରୁଛି କେତେଟା? ଦୁଇଟି ଖବରକାଗଜ। 2 ସେକେଣ୍ଡରେ, ସରି, 1 ସେକେଣ୍ଡରେ ପ୍ରିଣ୍ଟ କରୁଛି ଆପଣମାନଙ୍କର ଦୁଇଟି ଖବରକାଗଜ। ତାହେଲେ ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା ମାନେ 1 ଘଣ୍ଟା 30 ମିନିଟ୍। ଦେଢ଼ ଘଣ୍ଟା ମାନେ କେତେ? 1 ଘଣ୍ଟା 30 ମିନିଟ୍। ତାହେଲେ 1 ଘଣ୍ଟା 30 ମିନିଟ୍ରେ ଆପଣମାନଙ୍କର କେତୋଟି ଖବରକାଗଜକୁ ସେ ପ୍ରିଣ୍ଟ କରିବ? 1 ସେକେଣ୍ଡରେ କରୁଛି ଦୁଇଟା, 1 ଘଣ୍ଟା 30 ମିନିଟ୍ରେ କରିବ କେତୋଟି? ଆପଣଙ୍କର ପ୍ରଥମ କାମ ହେଉଛି ଆପଣ 1 ଘଣ୍ଟା 30 ମିନିଟ୍କୁ ସେକେଣ୍ଡରେ କନଭର୍ଟ କରିଦିଅନ୍ତୁ, ଆପଣ କାଲକୁଲେସନଟା ଇଜି ହେଇଯିବ। 1 ଘଣ୍ଟା ହେଉଛି ଆପଣମାନଙ୍କର 3600 ସେକେଣ୍ଡ, ଏଇ 30 ମିନିଟ୍ଟା ହେଉଛି ଆପଣମାନଙ୍କର କେତେ ସେକେଣ୍ଡ ନା 1800 ସେକେଣ୍ଡ। ତ ଦୁଇଟାକୁ ମିଶାଇଦେଲେ ଆପଣଙ୍କର 5400 ସେକେଣ୍ଡ ହେଇଯାଉଛି ଆନ୍ସର୍, 5400 ସେକେଣ୍ଡ। ଯଦି 1 ସେକେଣ୍ଡରେ କରୁଛି ଦୁଇଟା, ତାହେଲେ ଆପଣ ବାହାର କରିବେ ଯେ 5400 ସେକେଣ୍ଡରେ କେତେଟା କରିବ। ଦେଖନ୍ତୁ, 1 ସେକେଣ୍ଡରେ ଆପଣମାନଙ୍କର କୋଶ୍ଚିନ୍ ଅନୁସାରେ 1 ସେକେଣ୍ଡରେ ପ୍ରିଣ୍ଟ କରୁଛି ଆପଣମାନଙ୍କର ଦୁଇଟି, ମେସିନ୍ଟି 1 ସେକେଣ୍ଡରେ ଦୁଇଟି ଖବରକାଗଜ ପ୍ରିଣ୍ଟ କରୁଛି। ତାହେଲେ 5400 ସେକେଣ୍ଡରେ ଆପଣମାନଙ୍କର କେତେ ପ୍ରିଣ୍ଟ କରିବ ନା 2 ଗୁଣନ 5400, that is equal to ଆପଣମାନଙ୍କର 10,800ଟି। କେତେ ହେବ? 10,800ଟି, 10800 ଟି ଆପଣମାନଙ୍କର ଖବରକାଗଜ ସେ ଛାପିବ, 10800। ତ ସେକେଣ୍ଡ ଅପସନ୍ ଦେଖନ୍ତୁ ଆପଣମାନଙ୍କର ରହିଛି ଉତ୍ତର। ଓକେ, ତ ଏଥିସହିତ ପିଲାମାନେ ଆପଣମାନଙ୍କର ମଡ଼େଲ ପେପର ନମ୍ବର ଆପଣମାନଙ୍କର 5ର ସବୁ କୋଶ୍ଚିନ୍ ଡିସ୍କସନ୍ କରିଦେଲେ। ପ୍ରଥମ ପ୍ରଶ୍ନଟି ମୁଁ ଆପଣଙ୍କୁ ହୋମୱାର୍କ ଦେଇଛି, ଆପଣ ନିଶ୍ଚିତ ଭାବରେ ଏହି ପ୍ରଶ୍ନଟିକୁ ସମାଧାନ କରନ୍ତୁ ଏବଂ ଏହାର ଉତ୍ତରଟିକୁ ଆମକୁ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। ଏଇଭଳି ଭାବରେ ମଡ଼େଲ ପେପର ଏବଂ ଆହୁରି ଅନେକ ନବୋଦୟ ବିଦ୍ୟାଳୟ ସମ୍ବନ୍ଧୀୟ ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର ସବୁ ଅଧିକରୁ ଅଧିକ ପରିମାଣରେ କରନ୍ତୁ। ଧନ୍ୟବାଦ ପିଲାମାନେ। God bless you all. Thank you very much.